ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପୂଜା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଏବେ ତ ରଜ ଚାଲିଛି, ପାଗ ବି ବଢ଼ିଆ ହେଇଛି। ଆଜି ବର୍ଷା ତ ପଡ଼ୁନି, କିନ୍ତୁ ପାଗ ବହୁତ ବଢ଼ିଆ ହେଇଛି। କିନ୍ତୁ ମୁଁ ଏଥରକ ରଜ ପାଳନ କରିପାରିଲିନି, କାହିଁକି ନା ସଜବାଜ ଦିନଠାରୁ, ଆଜି ତ ଶେଷ ରଜ, ସଜବାଜ ଦିନଠାରୁ ମୋ ଦେହ ଖରାପ ହେଇଗଲା, ଜ୍ୱର ଥଣ୍ଡା। ତ ତାପରେ ମୋ ପୁଅ ଦେହ ଖରାପ ହେଲା। ତ ଆଜି ଯେହେତୁ ଭଲ ଲାଗିଲା, ତ ମୁଁ ବ୍ଲଗ୍ ଗୋଟେ ଷ୍ଟାର୍ଟ କରିଦେଲି। ତ ପିକେ ଆରବ ରାଜ ବ୍ଲଗ୍ ତରଫରୁ ରଜ ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ପୋଡ଼ପିଠା ଖାଇଲେଣି କି ନାହିଁ? ମୁଁ ତ ଖାଇନି। ସତ କଥା କହିବାକୁ ଗଲେ ଦେହ ଖରାପ ଥିଲେ ତ କିଛି ସଜ ହେବାକୁ ଭଲ ଲାଗେନି। ଦେଖନ୍ତୁ, ମୁଁ ମେହେନ୍ଦି ଫେହେନ୍ଦି କିଛି କରିନି, କିଛି ନାହିଁ, ବାସ୍ ଖାଲି ଶୋଇକି ରହୁଥିଲି। ଦେହ ଖରାପ ହେଲେ ତ ଭଲ ଲାଗେନି ସଜବାଜ ହେବାକୁ କି କିଛି ଖାଇବାକୁ। କେତେ ଭାବିଥିଲି କେତେ କ'ଣ ରଜରେ ବୁଲିବି, ଦେଖିଲା ସବୁ ସ୍ୱାହା ହେଇଗଲା। ତ ଛାଡ଼। ତ ଆମ ଗାଁରେ ରଜ ବହୁତ ଧୁମଧାମରେ ପାଳନ କରୁଛନ୍ତି ଝିଅମାନେ। ଝିଅମାନେ ଏକା ନୁହଁ, ଖାଲି ପୁଅମାନେ, ଝିଅମାନେ, ଛୋଟ ଛୁଆ, ସ୍ତ୍ରୀ ଲୋକ ସମସ୍ତେ। ତ ଆପଣମାନେ ଦେଖିବେ ଆମ ଗାଁରେ କେମିତି ରଜ ସେଲିବ୍ରେସନ୍ ଚାଲିଛି। ତ ଆପଣ ନିଶ୍ଚିନ୍ତ କହିବେ ଆପଣ କେମିତି ରଜ ପାଳନ କଲେ। ତ ବର୍ଷରେ ଥରେ ଆସେ ରଜ, ସମସ୍ତେ ତ ଜାଣିଥିବେ, ମୁଁ କ'ଣ କହିବି ଯେ ବହୁତ ମଜାମସ୍ତି ହୁଏ। ତ ମୁଁ ଏଥର କରିପାରିଲିନି। ତ ଆଜି ଦେଖେ, ଆଜି ତ ଲାଷ୍ଟ ରଜ, ଦେଖାଯାଉ। ତଥାପି ଦେହ ତ ଠିକ୍ ହେଇନି, ତଥାପି ଆପଣଙ୍କ ପାଇଁ ଗୋଟେ ବ୍ଲଗ୍ ଷ୍ଟାର୍ଟ କରିଦେଲି। ତ ଚାଲନ୍ତୁ ଦେଖିବା। ସଜବାଜ ହେଇଯିବା। ଅଳତା ଟିକେ, ନେଲ୍ ପଲିସ୍ ବାସ୍ ଟିକେ ଲଗେଇଦେଲି, ଦେଖିପାରୁଥିବେ, ନେଲ୍ ପଲିସ୍ ଲଗେଇଦେଲି। ଏବେ ଅଳତା ଲଗେଇବା। ହେଲେ ମୁଁ ଏମିତି ହିଁ ପିନ୍ଧେ, ଆ ଭିତରେ ଭର୍ତ୍ତି କରେ ନା ଅଳତା, ମୁଁ ଏଇଭଳିଆ ପିନ୍ଧେ। ଏମିତି ଏମିତି ଆପଣ ଦେଖିପାରୁଥିବେ। ଦେଖିଲେ ଯେଉଁଟା ସେଇଟା ମୁଁ ସବୁବେଳେ ଏମିତି ସିମ୍ପଲ୍ ପିନ୍ଧେ। ତ ଆଜି ପିନ୍ଧି ସାରିଥିଲି, ତାପରେ ମନ କ'ଣ ହେଲା, ମୁଁ କହିଲି ନା ଆଉ ଟିକେ ପିନ୍ଧିଦେବା, ଯେହେତୁ ଫାଷ୍ଟ ରଜ, ସଜବାଜ, ରଜ ସଂକ୍ରାନ୍ତିରେ ସଜ ହେଇନଥିଲି, ତ ଗୋଟେ ଦିନରେ ମୁଁ ଅଳତା ସବୁ ଲଗେଇଦେଲି। ତ ଆପଣମାନେ କହିବେ ସେଟା ଭଲ ଲାଗୁଥିଲା କି ଏଇଟା ଭଲ ଥିଲା। ମୋତେ ଯେମିତି ଆସିଲା ମୁଁ ସେମିତି କରିଦେଲି। ତ ମୋ ସଜବାଜ ସଇଲା।
ଟାଇମ୍ ଦେୟ ହେଇଯାଉଛି।
ଆସ ଆସ। ତ ବସୁମତୀ ସ୍ନାନ ଆପଣମାନେ ଦେଖିବେ, ଦେଖିବେ ନୁହଁ, ଦେଖିଲେ ତ ରଜ ଶେଷ। ଆମର ଲାଇନ୍ ନାହିଁ, ଅନ୍ଧାର ପୁରା। କାଲିଠାରୁ ଲାଇନ୍ ପଳେଇ ଯାଇଛି। ତ ରଜ ଏଥର ଭଲ ହେଲାନି, କାରଣ ସେକେଣ୍ଡ ରଜଠାରୁ ଶେଷ ରଜ ତକ ବର୍ଷା ଖାଲି। ଫାଷ୍ଟ ରଜରେ ହେଇନଥିଲା, ରଜ ସେମିତି କିଛି ହେଲାନି। ତ ଆପଣମାନେ ଏଇ ଭିଡ଼ିଓଟି ଦେଖିବେ ଆଉ ଆମ ଗାଁରେ କେମିତି ରଜ ସେଲିବ୍ରେସନ୍ ହେଲା ସେଇଟା ମଧ୍ୟ ଦେଖିବେ। ଆଉ ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୋର ପ୍ରତ୍ୟେକଟି ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ, ଆପଣ ଦେଖିପାରିବେ। ଆଉ ଯେଉଁମାନେ ସ୍କିପ୍ କରିକି ଭିଡ଼ିଓକୁ ଦେଖୁଛନ୍ତି, ବିଲକୁଲ ବି ସେମିତି ଦେଖନ୍ତୁନି, ଫାଷ୍ଟରୁ ଲାଷ୍ଟ ତକ ଦେଖନ୍ତୁ। ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ରହିଲି, ଜୟ ଜଗନ୍ନାଥ।